ଭଉଣୀ।
ଓମ୍ ଶାନ୍ତି।
ଭଉଣୀ, ଇଏ ଗୋଟେ ଫଟୋ ରହିଛି କଳ୍ପ ବୃକ୍ଷ।
ଆଜ୍ଞା।
ପ୍ରକୃତରେ କଳ୍ପବୃକ୍ଷର ରହସ୍ୟ କ'ଣ, ଆପଣ ଟିକେ ବୁଝେଇ ଦିଅନ୍ତୁ।
କଳ୍ପବୃକ୍ଷ ହେଲା ସୃଷ୍ଟିର ଆଦି ମଧ୍ୟ ଅନ୍ତର କାହାଣୀ ଏଇ ଗଛରେ ବୁଝେଇ ଦିଆଯାଇଛି।
ଆଜ୍ଞା।
ଆଉ ତାକୁ ପରମାତ୍ମା ହିଁ ବୁଝେଇଥାନ୍ତି, ନିରାକାରୀ। ସେ ସବୁବେଳେ ପରମଧାମ ଶାନ୍ତିଧାମରେ ରୁହନ୍ତି, ମୋକ୍ଷପୁରୀ ଯାହାକୁ କୁହାଯାଉଛି ସେଇ ଜାଗାରେ ରୁହନ୍ତି। କିନ୍ତୁ ଯେତେବେଳେ ଆବଶ୍ୟକ ପଡ଼େ, ସିଏ କଳିଯୁଗର ଶେଷ ସତ୍ୟଯୁଗ ଆରମ୍ଭ ମଝିରେ ଆସନ୍ତି। ଯେମିତି କୁହାଯାଇଛି ଶ୍ଲୋକରେ, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମନ ସୃଜାମହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମାନେ ଯେଉଁ ଯୁଗରେ ମାନେ କଳିଯୁଗ ପହଞ୍ଚି ଯାଉଛି, ଯେଉଁ ଦୁଃଖ ଅଶାନ୍ତି ପହଞ୍ଚି ଯାଉଛି, ସେତେବେଳେ ହିଁ ଭଗବାନ ପରମଧାମରୁ ଆସି ଏଠି ଦେଖାହେଇଛି କଳିଯୁଗର ଶେଷ ଭାଗଟା ଆଉ ସତ୍ୟଯୁଗର ଆରମ୍ଭ। ଏଇଟା ମିଡିଲି ସମୟ, ମଝି ସମୟଟା। ହଁ, ତା ପୂର୍ବରୁ ଭଗବାନ ଆସୁଛନ୍ତି। କଳିଯୁଗ ଶେଷ, ସତ୍ୟଯୁଗ ଆରମ୍ଭ। ଏଇଠି ମଞ୍ଜି ପରମାତ୍ମାଙ୍କୁ ଦେଖେଇଛନ୍ତି। ଯେମିତି ମାନେ ଦୁନିଆରେ ଗଛକୁ ଦେଖାଯାଇଛି, ଗଛମାନଙ୍କର ମଞ୍ଜି ରହୁଛି ମାଟି ଭିତରେ, ସେ ଅଦୃଶ୍ୟ ଭାବରେ ଦେଖାଯାଉନି, କିନ୍ତୁ ତାର ଗଛଟା ବାହାରକୁ ଦେଖାଯାଉଛି, ପତ୍ର, ଡାଳ, ଶାଖା ପ୍ରଶାଖା ଆଦି। ସେମିତି ପରମାତ୍ମା ମଞ୍ଜି ଯିଏ ରହୁଛନ୍ତି ମୂଳରେ, ସେ ଆମକୁ ଆଖିକୁ ଦେଖାଯାଉନାହାନ୍ତି, କିନ୍ତୁ ଏଇ ଦୁନିଆର ନୂଆ ଦୁନିଆର ସ୍ଥାପନା କରିବା ପାଇଁ ବ୍ରହ୍ମାଙ୍କ ଶରୀରରେ ଆସୁଛନ୍ତି। ଯେମିତି ମଞ୍ଜିଟାକୁ ଆମେ ମାଟି ଖୋଳିକି ପୋତିକି ପାଞ୍ଚ ତତ୍ତ୍ୱର ସାହାରା ପାଇବା ପରେ ସେ ଗଛ ଧୀରେ ଧୀରେ ବଡ଼ ହେଉଛି, ସେମିତି ପରମାତ୍ମା ଆସିକି ବ୍ରହ୍ମା ଦେହରେ ପ୍ରବେଶ କରିକି, ପାଞ୍ଚ ତତ୍ତ୍ୱ ଶରୀରରେ ପ୍ରବେଶ କରିକିରି ଏଇ ସଙ୍ଗମ ଯୁଗରେ ଆମ ଜୀବନକୁ ପରିବର୍ତ୍ତନ କରାଉଛନ୍ତି। ଆମେ ପବିତ୍ର ଗୃହସ୍ଥ ଆଶ୍ରମରେ ରହି ସୁଖ ଶାନ୍ତିରେ ରହୁଛେ ଆଉ ସଂସ୍କାର ଦିବ୍ୟ ଗୁଣ ଆମେ ଷୋଳକଳା ସମ୍ପୂର୍ଣ୍ଣ ଧାରଣ କରୁଛେ। ସେଥିପାଇଁ ଆମ ଭିତରେ ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ଭଳିଆ ଗୁଣ ଆସୁଛି ହେରି, ବିଶେଷତା ଆସୁଛି ହେରି। ଯାହାକୁ ଆମେ ପୂଜା କରୁଥିଲେ ସେଇଭଳିଆ ସଂସ୍କାର ଆମ ଭିତରେ ଥିଲା ଆଗରୁ, ସେ ଦବି ଯାଇଥିଲା। କିନ୍ତୁ ବର୍ତ୍ତମାନ ଭଗବାନ ଆସିକି କହୁଛନ୍ତି, ତୁମେ ଏଇଭଳି ଦେବୀ ଦେବତା ଥିଲ, ତମ ନିଜ ଭିତରେ ଯେଉଁ ଖରାପ ସଂସ୍କାର ଅଛି ସେତିକୁ ପରିତ୍ୟାଗ କରିଦିଅ, ବିକାର ଦୃଷ୍ଟି, ବୃତ୍ତି, କୃତି ପରିବର୍ତ୍ତନ କରିଦିଅ, ତାହେଲେ ତୁମ ଭିତରେ ଦିବ୍ୟତା ଆସିଯିବ। ତ ଏଇଠି ଆମେ ଦେଖେଇଛେ ଟିକେ ମୋଟା, ଯେମିତି ଗୋଟେ ଗଛଟାର ମଞ୍ଜି ପୋତିଲା ପରେ ଆଗ କାଣ୍ଡଟା ଟିକେ ଆସେ, ତାପରେ ଦୁଇଟା ପତ୍ର ଆଉ ଦୁଇଟା ପତ୍ର ଖୋଲେ, ଠିକ୍ ସେଇଭଳିଆ ଏଇ କାଣ୍ଡଟା ଟିକେ ମୋଟା ଦେଖାଯାଇଛି। କାହିଁକିନା ସତ୍ୟଯୁଗରେ ସମ୍ପୂର୍ଣ୍ଣ ସୁଖ ଶାନ୍ତି ଆନନ୍ଦ ପ୍ରେମ ପବିତ୍ରତା ଥିଲା, ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ ମର୍ଯ୍ୟାଦା ପୁରୁଷୋତ୍ତମ ଥିଲେ। ଆଉ ସେଇ 1250 ବର୍ଷ ଆମର ଗୋଟିଏ ଯୁଗର ଆୟୁ ଥିଲା। ତାପରେ ତ୍ରେତା ଯୁଗ ଯେତେବେଳେ ଆସିଲା, ସେଠି ବି ସେଇ 1250 ବର୍ଷ। ହଁ, କିନ୍ତୁ ସତ୍ୟଯୁଗରେ ଯେମିତି ଗୋଲ୍ଡେନ୍ ଏଜ୍ ଥିଲା, ତ୍ରେତା ଯୁଗରେ ସିଲଭର ଏଜ୍ ହେଇଗଲା, ରୂପାର ଦୁନିଆ, ମାନେ 14 କଳା ହେଇଗଲା, 2 କଳା କମିଗଲା। ହଁ, କେମିତି 2 କଳା କମିଲା? ଯେମିତି ଗୋଟେ ଲୁହା ବଲ୍ଟେ ଯଦି ଆଜି ଆମେ ଖେଳିବା ଆରମ୍ଭ କରିବା, ଆର ବର୍ଷ ଏଇ ଦିନକୁ ବର୍ଷେ ପରେ ଯଦି ତାକୁ ଓଜନ କରିବା, ତାହେଲେ କିଛିଟା ଚାରିପଟରୁ କିଛି ଘଷି ହେଇ ହେଇକା ସେ ଓଜନଟା କମ୍ ହେଇଯାଉଛି। ଠିକ୍ ସେଇଭଳିଆ ଖାସ କେଉଁ କଳାଟା ମାନେ ଶେଷ ହେଇଯାଉନି, ସବୁ କିଛିରୁ ଟିକେ ଟିକେ କମ୍ ହେଇଯାଉଛି। ତ ଏଇଠି 14 କଳା କୁହାଗଲା, ଆଉ ୟାକୁ ରୂପାର ଦୁନିଆ କୁହାଗଲା, ଆଉ ସତଗୁଣୀ କୁହାଗଲା। ସତ୍ୟଯୁଗରେ ସତ ପ୍ରଧାନ ଥିଲେ ଆମେ ଆତ୍ମାମାନେ, ସତଗୁଣୀ ହେଇଗଲେ କାହିଁକିନା 14 କଳା ଯୋଗେ। ତାପରେ ଦ୍ୱାପର ଯୁଗ ଯେତେବେଳେ ଆସିଲା, ଦ୍ୱାପର ଯୁଗରେ ମାନେ ଦୁଇଟା ପତ୍ର ଖୋଲିଲା। ତା ଅର୍ଥ ଇବ୍ରାହିମ ଆସିଲେ ଇସଲାମ ଧର୍ମ ସ୍ଥାପନା କଲେ, ବୁଦ୍ଧଦେବ ଆସିଲେ ବୌଦ୍ଧ ଧର୍ମ ସ୍ଥାପନା କଲେ। ତାପରେ ଆଉ ଦୁଇଟା ପତ୍ର ଖୋଲିଲା, କ୍ରାଇଷ୍ଟ ଖ୍ରୀଷ୍ଟିଆନ ଧର୍ମ ସ୍ଥାପନା କଲେ, ତାପରେ ଶଙ୍କରାଚାର୍ଯ୍ୟ ସନ୍ନ୍ୟାସ ଧର୍ମ ସ୍ଥାପନା କଲେ। ହଁ, ତା ପୂର୍ବରୁ ଦୁଇ ଯୁଗରେ ସତ୍ୟତ୍ରେତାରେ ସନାତନ ଧର୍ମ ଥିଲା, ହଁ, ଆଦି ସନାତନ ଦେବୀ ଦେବତା ଧର୍ମ। କିନ୍ତୁ ଦ୍ୱାପରରେ ଚାରି ଧର୍ମ ହେଇଗଲା, କାହିଁକିନା ଏଇଠି 8 କଳା ହେଇଗଲେ ଆମେ, ଆଉ ଏଇଠି ତାମ୍ର ଦୁନିଆ ହେଇଗଲା, ତାମ୍ର ଯୁଗ, କପର ଏଜ୍। ଆଉ ଏଇଠି ଏଇ 1250 ବର୍ଷ, କିନ୍ତୁ ଏଇଠି ରଜଗୁଣୀ ଆମେ ସମସ୍ତେ ହେଇଗଲେ। ଆଉ ଯେତେବେଳେ କ୍ୱାଲିଟି ଆତ୍ମାର କମିଗଲା, ଟିକେ ଦୁଃଖ ଅଶାନ୍ତି ଫିଲ୍ କଲେ, ସେତେବେଳେ ଶିବ ଲିଙ୍ଗ ତିଆରି କରିକି ବିକ୍ରମାଦିତ୍ୟ ରାଜା ପୂଜା କଲେ। ସୋମନାଥ ମନ୍ଦିରରେ ରଖି ହୀରାର ଶିବଲିଙ୍ଗ ରଖିକି ପୂଜା କଲେ, କାହିଁକିନା ତାଙ୍କୁ ଗୋଟେ ଜ୍ୟୋତିର୍ଲିଙ୍ଗର ସ୍ଥାପନା କରିବା ପାଇଁ ଗୋଟେ ଆଦେଶ ହେଲା, ଗୋଟେ ସାକ୍ଷାତକାର ହେଲା। ହଁ, ସେଥିପାଇଁ ମାନେ କିଏ ଜଣେ କହିଲେ ତାଙ୍କୁ ଆକାଶବାଣୀ ହେଲା ଯେ ତୁମେ ଏମିତି ବନେଇବାକୁ ପଡ଼ିବ। ତ ସେତେବେଳେ ହୀରା ସୁନା ଅଧିକ ଥିଲା, ତ ହୀରାର ଲିଙ୍ଗ ତିଆରି କରିକି ସୁନାର ମନ୍ଦିର ତିଆରି କରିକି ସୋମନାଥ ମନ୍ଦିର ବେରାବଲି ଗୁଜୁରାଟରେ ସେ ପୂଜା କଲେ। ତାପରେ ଅନେକ ଭକ୍ତି ପୂଜା, ଲକ୍ଷ୍ମୀନାରାୟଣଙ୍କର ପୂଜା, ରାମ ସୀତାଙ୍କର ପୂଜା, ଆଉ ରାଧାକୃଷ୍ଣଙ୍କର ପୂଜା, ଏମିତି ଲିମିଟ୍ ଭିତରେ ପୂଜା ହେଲା। ମାନେ ଏତିକି ମାତ୍ର ଚାରି ଧର୍ମ ସ୍ଥାପନା ହେଲା ଆଉ ଏତିକି ଦେବୀ ଦେବତାର ଦ୍ୱାପର ଯୁଗରେ ପୂଜା ହେଲା। ଆଉ କଳି ଯୁଗରେ କ'ଣ କଳା କମ୍ ହେଇଗଲା, ଆଧ୍ୟାତ୍ମିକତା ଆମ ଆତ୍ମାରୁ କମ୍ ହେଇଗଲା, ଆଉ ଆତ୍ମା ପରମାତ୍ମାକୁ ଠିକ୍ରେ ବୁଝିପାରିଲେନି, ଜାଣିପାରିଲେନି। ସେଥିପାଇଁ ଏଠି ଆହୁରି ବି ଧର୍ମ ସ୍ଥାପନା ହେଲା। ମାନେ ମହମ୍ମଦ ଆସିଲେ ମୁସଲିମ ଧର୍ମ ସ୍ଥାପନା କଲେ, ତାପରେ ନାନକ ଆସିଲେ ଶିଖ ଧର୍ମ ସ୍ଥାପନା କଲେ। ତାପରେ ମଠ ମଣ୍ଡଳ ଗିର୍ଜା ଆଶ୍ରମ ପନ୍ଥ ବିଭିନ୍ନ ସୋସାଇଟି ଇତ୍ୟାଦି ଇତ୍ୟାଦି ସବୁ ଆସିଲା। ମାନେ ଯେମିତି ଗଛଟା ବଢ଼ିଗଲା, ଶାଖା ପ୍ରଶାଖାରେ ବହୁତ ବଡ଼ ଗଛଟା ହେଇଗଲା, ଛୋଟରୁ ବଡ଼ ଗଛ ହେଇଗଲା। ତ ଅନେକ ଦୁଃଖ ଅଶାନ୍ତି ଆସିଲା, କାହିଁକି ନା ଲୋକମାନେ ନିଜକୁ ବି ଭଗବାନ କହିକି ବସିଲେ, ତପସ୍ୟା ସାଧନା କଲେ, କହିଲେ ମୁଁ ବି ଭଗବାନ। ଆଉ କିଏ ପାଣିକୁ ଭଗବାନ ମାନିଲାଣି, କିଏ ଗଛକୁ ଭଗବାନ, କିଏ ଆକାଶକୁ ମାନେ ଚନ୍ଦ୍ର ସୂର୍ଯ୍ୟକୁ ବି ଭଗବାନ ବା ଦେବୀ ଦେବତା ମାନିଲେଣି। ମାନେ ଆମ ମନଟା କ'ଣ ଚାରିଆଡ଼େ ଡାଇଭର୍ଟ ହେଇଗଲା, କାହାକୁ ଭଗବାନ ପ୍ରକୃତରେ ମାନିବେ ଅସଲ ପରିଚୟ ଜଣାପଡ଼ିଲାନି। ତ ଦୁଃଖ ଭୋଗିଲେ, କାହିଁକିନା ଅସଲ ବାପା ମାଆକୁ ନ ଜାଣିକିରି ଯଦି ଆମେ ଚାରିଆଡ଼େ ଭଟକିବା, ସମସ୍ତେ ଆମ ବାପା ମା ହେଇପାରିବେନି ନା। ସେମିତି ଭଗବାନଙ୍କୁ ଅସଲ ନ ଜାଣିକି ଯେଉଁ ଚାରିଆଡ଼େ ଖୋଜିଲେ, ଯେଉଁଠି ମନ ଯାହାକୁ ପଥର ରଖିକି ମଧ୍ୟ ତାକୁ କହିଲେ ଭଗବାନ, ହଁ ପୂଜା କରିକି ଭଗବାନ କହିଲେ, ଏମିତି ଅନେକ ଆଡ଼େ ବୁଦ୍ଧି ଯେତେବେଳେ ଭ୍ରମିତ ହେଲା, ଅଶାନ୍ତି ପାଇଲେ, ଠୋକର ଖାଇଲେ, ସେତେବେଳେ ଭଗବାନଙ୍କୁ ଡାକିଲେ। ତ ଭଗବାନ ଦୟାଳୁ କୃପାଳୁ, ସେ ପୁଣି କହିଲେ ଠିକ୍ ଅଛି, ପିଲାମାନେ ଡାକୁଛନ୍ତି ତ ବ୍ରହ୍ମା ଦେହରେ ପ୍ରବେଶ କରିକିରି ଆମକୁ କହୁଛନ୍ତି ଯେ ତୁମେ ଘରେ ରହିକି ପବିତ୍ର ଜୀବନ ଯାପନ କର, ହଁ ଆଉ ନିର୍ବିକାରୀ ରୁହ, ତାହେଲେ କୃଷ୍ଣ ପରି ଗୁଣବାନ ହେଇପାରିବ, ଷୋଳକଳା ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ନିର୍ବିକାରୀ ହେଇପାରିବ। ତାପରେ ଦୁନିଆର ପରିବର୍ତ୍ତନ ହେବ। ମାନେ ଗୃହଯୁଦ୍ଧ, ବିଶ୍ୱଯୁଦ୍ଧ, ପ୍ରାକୃତିକ ବିପର୍ଯ୍ୟୟ, ଏ ତିନିଟା ଯୁଦ୍ଧ ବି ଲାଷ୍ଟକୁ ହେବ, ଯେଉଁ ତ୍ରିଶୂଳ ଦେଖାଯାଇଛି ଶଙ୍କରଙ୍କର। ତ ସେମିତି ଗୋଟିଏ ହେଲା କ'ଣ, ଘରେ ଘରେ ଯେଉଁ ଏବେ ଟିକେ ଅଶାନ୍ତି ଅଛି, ଆହୁରି ଅଧିକ ଅଶାନ୍ତି ଦୁଃଖ ସବୁ ହେବ। ଆପଣ ଜାଣିଛନ୍ତି ଘରେ କେମିତି ପତି ପତ୍ନୀରେ ମନ ମିଶୁନି, ବାପା ପୁଅରେ ମନ ମିଶୁନି, ମା ଝିଅରେ ମନ ମିଶୁନି, ମାନେ ବିଭିନ୍ନ ପ୍ରକାର କଳି କନ୍ଦଳ କେସ୍ ବାସ୍ ଏସବୁ ହେଉଛି, ଆପଣ ଜାଣିଛନ୍ତି। ତ ଏସବୁ ଆହୁରି ଅଧିକ ହେବ। ତାପରେ ଆଉ ଗୋଟେ ଯୁଦ୍ଧ, ଆମେରିକା ରୁଷକୁ ଆମେ କହୁଛେ ଶକ୍ତିଶାଳୀ ଦେଶ ବୋଲି, ବହୁତ ଅଣୁ ପରମାଣୁ ବମ୍ ସବୁ ତିଆରି କରିକି ରଖିଛନ୍ତି, ମିସାଇଲ୍ସ ରଖିଛନ୍ତି। ତ ସେମାନେ ଆପସରେ ଯୁଦ୍ଧ କଲେ ତ ଯୁଦ୍ଧଟା ତ ବଢ଼ିବ। ଜଣେ ଗୋଟେ ଦେଶ ଟିକେ ଦବିଗଲା ବେଳକୁ ଆଉ ଜଣେ ତାକୁ ସହଯୋଗ ଦେଉଛି, ତୁ ତା ସାଙ୍ଗରେ ଯୁଦ୍ଧ କରେ, ମୁଁ ତୋତେ ହେଲ୍ପ କରିବି। ତ ଏଇ ପ୍ରକାରର ବଢ଼ିବ। ତ ବିଶ୍ୱଯୁଦ୍ଧ ବଢ଼ିଲେ ନର୍କର ଲାଷ୍ଟକୁ ସେ ବିନାଶ ଆଡ଼କୁ ହିଁ ଯିବ। କାହିଁକିନା ଯେଉଁ ଅଣୁ ପରମାଣୁ ବା ମିସାଇଲ୍ ଯେଉଁ ତିଆରି କରି ରଖିଛନ୍ତି, ଟାଇମ୍ ଫିକ୍ସ ଏସବୁ ଜିନିଷର ଅଟୋମେଟିକ୍ ସମୟ ଆସିଲେ ଫୁଟିଯିବ। ତାକୁ ନ ଫୁଟେଇଲେ, ନ ୟୁଜ୍ କଲେ ବି ଟାଇମ୍ ଫିକ୍ସ ଜିନିଷ ଗୁଡ଼ା ସବୁ କ୍ଷେପଣାସ୍ତ୍ର ମାରଣାସ୍ତ୍ର ଗୁଡ଼ା ଫୁଟିଯିବ। ତ ନିଶ୍ଚୟ ତାର ସଂସ୍ପର୍ଶରେ ଯିଏ ଆସିବା, ତାର କ'ଣ ବାୟୁମଣ୍ଡଳରେ ଯେଉଁ ଗ୍ୟାସ୍, ବିଷାକ୍ତ ଗ୍ୟାସ୍ ଖେଳିଯିବ, ତାକୁ ଯିଏ ନିଶ୍ୱାସ ନେଲା ସିଏ ବି ମରିବେ। ତ ଏଇ ପ୍ରକାରର ହେବ ଲାଷ୍ଟକୁ ବିଶ୍ୱଯୁଦ୍ଧ। ତାପରେ ଏଠି ଦେଖାଯାଉଛି ପ୍ରାକୃତିକ ବିପର୍ଯ୍ୟୟ, ହଁ ଯେଉଁ ଭୂମିକମ୍ପ, ବନ୍ୟା, ବାତ୍ୟା, ମରୁଡ଼ି ଏସବୁ ହେଉଛି, ଆହୁରି ଏଗୁଡ଼ା ବି ଅଧିକ ବଢ଼ିବ। ପାଞ୍ଚ ତତ୍ତ୍ୱକୁ ଆମେ ଯେଉଁ ଏବେ ମିସୟୁଜ୍ କରୁଛେ, ଯେମିତି ସନରେଜ୍ ଆମକୁ ଡାଇରେକ୍ଟ ବଡ଼ିରେ ସ୍କିନ୍ରେ ପଡ଼ିଲେ କ'ଣ ବିଭିନ୍ନ ରୋଗ ହେଉଛି, କୀଟାଣୁ ଦ୍ୱାରା ସନଷ୍ଟ୍ରୋକ୍ ହେଉଛି, ଏଇଟା ସବୁ ଆଗରୁ ନଥିଲା, ଏବେ ହେଉଛି। ଆଉ ଯେତେ ବନ୍ୟା ବାତ୍ୟା ହେଉଛି, ଏ ଆଗରୁ ନଥିଲା, ଏବେ ହେଉଛି। ତ ଏସବୁ ଆହୁରି ବଢ଼ିବ। ତ ଏମିତି ତିନିଟା ୱାର ଦ୍ୱାରା ବା ଯୁଦ୍ଧ ଦ୍ୱାରା ଦୁନିଆର ପରିବର୍ତ୍ତନ ହେବ। ସେଥିପାଇଁ ତା ପୂର୍ବରୁ ଆମେ ତିଆରି କରିବା, ନିଜକୁ ପୁରୁଷାର୍ଥ କରିବା, ଆତ୍ମା ପୁରୁଷ ପାଇଁ ଆମେ କିଛି ସତ୍କର୍ମ, କିଛି ପୁଣ୍ୟକର୍ମ କରିବା, ଯେଉଁକି ଆତ୍ମା ତାକୁ ନେଇକରି ଆଗ ଜନ୍ମକୁ ଗଲେ ଆମେ ସମ୍ପୂର୍ଣ୍ଣ ସୁଖ ଶାନ୍ତି ଆନନ୍ଦରେ ରହିବା, ever healthy, ever wealthy, ever ହାପିନେସ୍ରେ ରହିବା। ଆଉ ସେଠି ନା ଡକ୍ଟର ଦରକାର ପଡ଼ିବ, ନା ଓକିଲ ଦରକାର ପଡ଼ିବ, ନା ହସ୍ପିଟାଲ ଦରକାର ପଡ଼ିବ, ଏସବୁ କିଛି ଆବଶ୍ୟକ ବି ପଡ଼ିବନି। ଦେବୀ ଦେବତାମାନଙ୍କୁ କେବେ ଆମେ ଦେଖିନେ ଯେ କାହାକୁ ରୋଗ ବିମାର ହେଲା ହସ୍ପିଟାଲରେ ପଡ଼ି ରହିଲେ, କେଉଁ ଜଜ୍ ଯାଇକି ତାଙ୍କୁ ଜଜମେଣ୍ଟ ଦେଲା, କଳି ଝଗଡ଼ା ଲାଗୁଛନ୍ତି, ଏମିତି କେବେ ବି ନଥିଲା। ତ ଏଇ ପ୍ରକାର ସବୁ ପ୍ରକାର ସୁଖ ଶାନ୍ତି ଦୁନିଆ ଆସିବ, ସେଥିପାଇଁ ଆମେ ତିଆରି ହେଉଛେ ବର୍ତ୍ତମାନ ଯିବା ପାଇଁ।
ଆଜ୍ଞା, ବହୁତ ବଢ଼ିଆ ଭଉଣୀ, କଳ୍ପବୃକ୍ଷକୁ ଆପଣ ପ୍ରାଞ୍ଜଳ ଭାବରେ ବୁଝେଇଦେଲେ। ଓମ୍ ଶାନ୍ତି।